ନୋହ ପରମେଶ୍ୱର ଯାହା କରିବା ପାଇଁ କହିଛନ୍ତି ସେ କଥାରେ ବିଜି ହେଲେ। ତ ଆମେ କେଉଁ କଥାରେ ଆଜି ବିଜି ଅଛୁ? ଆମର ବ୍ୟସ୍ତତା ଆମର ଜୀବନ ନେଇଯିବ। ଆମର ବ୍ୟସ୍ତତା ଆମକୁ ଦଣ୍ଡର ଅଧିକାରୀ କରିବ ଚର୍ଚ୍ଚ। ଆମର ବ୍ୟସ୍ତତା ଆମକୁ ଏକ ମହାନ ବିପଦ ଦିନରେ ପକେଇଦେବ। ଆମର ବିଜି ଆମକୁ ପ୍ରଭୁଙ୍କ ଠାରୁ, ଅନନ୍ତ ଜୀବନ ଠାରୁ ଅଲଗା କରିଦେବ। ତ ଆମେ କେଉଁ ବିଷୟରେ ବିଜି ରହିବା ଉଚିତ? ପ୍ରଭୁ ଚାହୁଁଛନ୍ତି ଯେ ଆମେ ପ୍ରଭୁ କହିଥିବା କଥା ଅନୁସାରେ ଆମେ କର୍ମ କରୁ ଏ ଦିନରେ। କ'ଣ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ? ସଂସାର କ'ଣ ହେଉଛି ଆମକୁ ଯାଏ ଆସେ ନାହିଁ, କିନ୍ତୁ ଆମେ ନିଜେ ପ୍ରସ୍ତୁତ ହେଉ।